ସାଲେପୁର ଟାଙ୍ଗୀ ଜନସାଧାରଣଙ୍କର ଯାତାୟାତ ସୁବିଧା ପାଇଁ ରାମେଶ୍ୱର ଓ ଜରିପଡ଼ାଠାରେ ବିରୂପା ନଦୀ ଉପରେ ହୋଇଥିବା ସେତୁ ଅଧା ନିର୍ମାଣ ହୋଇ ପଡ଼ି ରହିଛି। କ'ଣ ପାଇଁ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି, ଏହାର ସନ୍ତୋଷଜନକ ଉତ୍ତର ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ ନାହିଁ କହିଲେ ଚଳେ। ତେବେ ବିଭାଗୀୟ ଅଧିକାରୀଙ୍କର ମତାମତକୁ ଜନସାଧାରଣ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱହୀନତା ପାଇଁ ସେତୁ ନିର୍ମାଣକୁ ଅଧାପନ୍ତରିଆ କାର୍ଯ୍ୟ କରି ଠିକାଦାର ଚମ୍ପଟ ମାରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2018 ମସିହାରେ ସାଲେପୁର ଓ ଟାଙ୍ଗୀ ବ୍ଲକ ବାସିନ୍ଦା ଯାତାୟାତ ସୁବିଧା ଓ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବଟକୁ ଶ୍ରଦ୍ଧାଳୁମାନେ ଯିବା ପାଇଁ ବିରୂପା ନଦୀର ରାମେଶ୍ୱରଠାରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା 15/11/2018 ମସିହାରେ 14 କୋଟି ଟଙ୍କା ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିଷ୍ପତ୍ତିରେ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତୁ 2021ରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଏହି ସେତୁ ଆଜି ପର୍ଯ୍ୟନ୍ତ ଅଧା ପାନ୍ତରିଆ ଭାବେ ପଡ଼ି ରହିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତୁରନ୍ତ ନୂତନ ଟେଣ୍ଡର କରାଯାଇ ସେତୁ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ରାତି ଅଧିଆ ଚୋରମାନେ ରଡ୍ କାଟି ନେଉଥିବା ବେଳେ କେଉଁ ରଡ୍ରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ତେବେ ବାକି ରହିଲା ଦେଖିବାକୁ କେଉଁ ଦିନ ଏହାର ନୂତନ ଟେଣ୍ଡର କରି ନୂଆ ଠିକାଦାରଙ୍କ ଦ୍ୱାରା ସେତୁ ନିର୍ମାଣ ଶେଷ ହେଉଛି।
ନମସ୍କାର, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଓ ଜରିପଡ଼ା ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ବିରୂପା ସେତୁ। ଏହି ସେତୁ 2018 ମସିହାରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଶୁଭ ଶିଳାନ୍ୟାସ କରିବା ପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁ ଠିକାଦାର ଟେଣ୍ଡର ନେଇ ଏ କାର୍ଯ୍ୟକୁ କାର୍ଯ୍ୟ କରୁଥିଲେ, ନିମ୍ନମାନର କାର୍ଯ୍ୟ କରିବା ସହିତ ଦିନକ ପରେ ଦିନେ କାର୍ଯ୍ୟକୁ ଗଡ଼େଇ ଚାଲୁଥିଲେ। ଏନେଇ ବିଭାଗୀୟ ଅଧିକାରୀ ତାଙ୍କ ଦ୍ୱାରା କରାଯାଇଥିବା ଟେଣ୍ଡରକୁ ରଦ୍ଦ କରି ନୂତନ ଟେଣ୍ଡର କରି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ, ବିଭାଗୀୟ ଅଧିକାରୀଙ୍କର ଏ ସ୍ଥାନକୁ ଆସି ଆଗରୁ କିଛି କାର୍ଯ୍ୟ ବିଷୟରେ ଦେଖିବାର ଥିଲା, କରିବାର ହେବାର ଥିଲା, ଯାହା ସେ ନିଜେ ଅବଗତ ନ ହୋଇ ଦୀର୍ଘ ଦିନ ଧରି କଣ୍ଟ୍ରାକ୍ଟର ଉପରେ ଛାଡ଼ି ଦେଇଥିଲେ, ଯାହାଫଳରେ କି ଆଜି ଏଇ ସେତୁଟି ଅଧାପନ୍ତରିଆ ଭାବେ କାର୍ଯ୍ୟ ହୋଇ ପଡ଼ି ରହିଛି। ଏହା ତ କାର୍ଯ୍ୟ କରାଯିବ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଲୋକମାନେ ଏ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ କାଠର ବାଉଁଶ ଦ୍ୱାରା ପୋଲ କରାଯାଇଛି। ଏହି ପୋଲ ଦେଇ ସେମାନେ ଯାଆସ କରୁଛନ୍ତି। ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଯାହାକି ଆବଶ୍ୟକ, ନଦୀ ଏପଟରୁ ସେପଟକୁ ଆରପାର ହେବା ପାଇଁ, ତାହା ବର୍ତ୍ତମାନ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ଅଧିକାରୀଙ୍କ ସୂଚନା ମୁତାବକ ଆସନ୍ତା ମାସରେ ନୂତନ ଟେଣ୍ଡର କରାଯାଇ ଏହାର କାର୍ଯ୍ୟ କରାଯିବ ବୋଲି ସେ ସୂଚନା ରଖିଛନ୍ତି। ରାମେଶ୍ୱରରୁ ମାଳିକା ବର୍ଣ୍ଣିତ ଛତିଆ ବଟକୁ ଯାଜପୁର ଜିଲ୍ଲାକୁ ସଂଯୋଗ କରିବା ପାଇଁ ସୂକ୍ଷ୍ମ ରାସ୍ତା ଦେଇ ଯିବାକୁ ଏ ପୋଲଟି ନିର୍ମାଣ କାର୍ଯ୍ୟ କରାଯାଉଛି। ଏ ପୋଲ ଏବେ ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ଏହାର ତୁରନ୍ତ କାର୍ଯ୍ୟ କରାଯିବା ନେଇ ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦାମାନେ କ'ଣ କହୁଛନ୍ତି ପୋଲକୁ ନେଇ।
ଉଲ୍ଲାସ ଚନ୍ଦ୍ର, କଟକ ଜିଲ୍ଲା ବିଜେପି ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବିରୂପା ସେତୁ ଅଧା ପନ୍ତରିଆ ହେଇକି ପଡ଼ିଛି, ଏ ନେଇ କ'ଣ କହିବେ?
ବାସ୍ତବ କଥା ହେଉଛି, ବିରୂପା ସେତୁ ହେଉଛି ଆମ ରାମେଶ୍ୱର ଏବଂ ଜରିପଡ଼ା ମଧ୍ୟରେ ଯେଉଁ ବିରୂପା ସେତୁ ହେଉଛି, ସେ ହେଉଛି ଆମ ଜୀବନ ରେଖା କହିଲେ ଚଳେ। ଆ ଦେହରେ ବହୁତ ଚାଷୀମାନେ ଏବଂ ବିଭିନ୍ନ ପ୍ରକାର ସେପଟକୁ ଯିବା ଆସିବା ପାଇଁ, ଆପଣ ଜାଣିଛନ୍ତି, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ ଛତିଆ। ଆଉ ସେଠିକି ଯିବା ପାଇଁ ବହୁତ ସୁବିଧା ପାଇଁ ବହୁତ ଦିନ ଦାବି ଆସୁଥିଲା, ଆଉ ଯାହାଫଳରେ ଆଜି ସେଠି ବ୍ରିଜ୍ ହେଉଥିଲା। ଏବେ ଆମେ ଜାଣିବାକୁ ପାଉଛୁ ଯେ କୌଣସି କାରଣ ନ ଦେଖେଇ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ ତାଙ୍କର ଜିନିଷପତ୍ର ଖୋଲି ଖାଲି ନେଇ ପଳେଇଲେଣି। ଆଉ ଆକ୍ଚୁଆଲି କଥା ହେଉଛି, ସେ ବ୍ରିଜଟା 2002 2021 ସୁଦ୍ଧା ସରିବା କଥା ଥିଲା, କିନ୍ତୁ କୌଣସି କାରଣ ସକାଶେ କରୋନା ବନ୍ଦ ହେଲା। ତାପରେ କରୋନା ସକାଶେ କି କାମ ହେଇପାରିଲାନି। ଏବେ ଜଣାପଡ଼ୁଛି ଯେ ବନ୍ଦ ହେଇନି। କିନ୍ତୁ ଆମର ଦାବି ହେଉଛି, ତୁରନ୍ତ ବ୍ରିଜଟାକୁ କରାଯାଉ। ପ୍ରଶାସନ ତୁରନ୍ତ ଆମର ଏ ବ୍ରିଜଟାକୁ ସମ୍ପୂର୍ଣ୍ଣ କରୁ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି ଲୋକମାନଙ୍କର?
ବର୍ତ୍ତମାନ ଯାତାୟାତ କରିବା ପାଇଁ ବହୁତ ଲୋକଙ୍କର ଅସୁବିଧା ହେଉଛି। ଲୋକଙ୍କର ବହୁତ ଆଶା ଥିଲା ଯେ ବ୍ରିଜଟା ହବ, ଆମେ ଏପଟେ ଯିବା ଆସିବା କରିବୁ ଆଉ ଖୁବ୍ ଶୀଘ୍ର ସରିଯିବ ବୋଲିକିରି ଲୋକଙ୍କର ଆଶା ଥିଲା। କିନ୍ତୁ ଯେତେବେଳେ କଣ୍ଟ୍ରାକ୍ଟର ତାର ସବୁ ଜିନିଷ ଖୋଲି ନେଇଗଲା, ଲୋକ ବର୍ତ୍ତମାନ ହତାଶ ହେଇଛନ୍ତି ଆଉ ମର୍ମାହତ ହେଇ ମଧ୍ୟ ହେଇଛନ୍ତି ଆଉ ବହୁତ ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗ କରୁଛନ୍ତି।
କିନ୍ତୁ ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ଏହାର ପୁନଃ ଟେଣ୍ଡର କରାଯିବ ଆଉ କାର୍ଯ୍ୟ ନିର୍ମାଣ କରାଯିବ। ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଯଦି ବିଭାଗୀୟ ଅଧିକାରୀମାନେ ଜାଣିଥିଲେ ଯେ ତାର କାର୍ଯ୍ୟକାଳ ସରିଯାଉଛି, ତା ପୂର୍ବରୁ ରିଟେଣ୍ଡର କରିବା ପାଇଁ ଆଗରୁ କଲେନି କାହିଁକି? ଇଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରାଯାଇଛି। ବାସ୍ତବ କଥା ତାହା ନୁହେଁ। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ କିଛି ସମୟ ଦେବାର ଥିଲା କି ନ ଦେଇକିରି ଆଉ ବନ୍ଦ କରିଦେବା। ତାପରେ ଦିନକୁ ଦିନ ବି ଯେତିକି ପଇସା ସାଙ୍କସନ ହେଇଥିଲା, ତାପରେ ବି ଖର୍ଚ୍ଚ ବି ଅଧିକା ବୋଧେ ହେଉଥିବ, ଯେଉଁଥିପାଇଁ କି କଣ୍ଟ୍ରାକ୍ଟର ବି ତାର ଜଣେଇଥିବ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଖାମଖିଆଲି ଯୋଗୁଁ ଆଜି ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ବର୍ତ୍ତମାନ ସେ ଯେଉଁ ରଡ୍ ଅଧାପନ୍ତରିଆ କାର୍ଯ୍ୟ ପଡ଼ି ରହିଛି, ରଡ୍ ଗୁଡ଼ାକ ଜଳ କଳଙ୍କି ଲାଗିଲାଣି, ଏ ନେଇ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଆମେ ଯେତିକି ଦେଖୁଛୁ କିଛି ରଡ୍ ମଧ୍ୟ କାଟିକି ନେଇଗଲେଣି। ଆତେ କିଏ ବି ରାତିରେ ନେଇଯାଉଥିବେ, ତାର ପ୍ରୋଟେକ୍ସନ କିଛି ନାହିଁ। ଯେତେବେଳେ କାମଟା ବନ୍ଦ ହେଇଗଲା ଆଉ ସମସ୍ତେ ଫାଇଦା ବର୍ତ୍ତମାନ ନେଉଛନ୍ତି। ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ସେମାନେ ଫାଇଦା ବି ନେଉଛନ୍ତି। କିନ୍ତୁ ଯାହା ବି ହଉ ପଛେ ସେ ବ୍ରିଜ।
ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।